ନମସ୍କାର, ମୁଁ ମାନସୀ। ପ୍ରତିଦିନ ଏକ ନୂଆ କାହାଣୀ ଆଉ ଆଜିର କାହାଣୀ ମୋ ସହ। ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଆମର ଭୋଜିର ପ୍ରିପେୟାର ଷ୍ଟାର୍ଟ ହେଇଯାଇଥିଲା ଆଉ ସେଥିରେ କ'ଣ କ'ଣ ଆଇଟମ୍ ରହିଥିଲା, ମୁଁ ଆଜି ଏ ଭିଡ଼ିଓରେ ରିଭିଲ୍ କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫାଷ୍ଟ ଆମର ଭାତ ହେଇଯାଇଥିଲା, ତାପରେ ଡାଲି ପ୍ରିପାରେସନ୍ ବି ଆର ଭିଡ଼ିଓରେ ଆପଣମାନେ ଦେଖିଦେଇଥିବେ, ହେଇଯାଇଥିଲା। ଏବେ ଆମର ବସିଥିଲା କ'ଣ? ଘାଣ୍ଟ ତରକାରୀ, ଯେଉଁଟାକି ଆମର କଖାରୁ କଟା ଚାଲିଥିଲା, ସେଇଟା ଏବେ କାମରେ ଆସିବ। ପ୍ରଥମେ ତ ମସଲାକୁ ଆମ ପିଲାମାନେ କଷି ଦେଇଥିଲେ। ସେଥିରେ ଆଳୁ, ବୁଟ ଡାଲି, ତାପରେ କଖାରୁ ସବୁ ପକେଇକି ତାକୁ ଗୋଟେ ବାଡ଼ିଆ ଡାଲମା ନୁହେଁ, ବାଡ଼ିଆ ଘାଣ୍ଟ ତରକାରୀ ଟିକେ କରିଦେଇଥିଲେ। ତ ଘାଣ୍ଟ ପରେ ଆମର ରେଡ଼ି ହେଇଯାଇଥିଲା ପାମ୍ପଡ଼। ପାମ୍ପଡ଼ ଛଣା କାର୍ଯ୍ୟକ୍ରମ ଚାଲିଥିଲା। ପାମ୍ପଡ଼ ପରେ ପିଲାମାନଙ୍କର ଭୋଜି ସମାପ୍ତ ହେଇଯାଇଥିଲା। ତ ତାଙ୍କ ପରେ ଆମ ପିଲାମାନେ ଯେତେବେଳେ ଭୋଜି ସାରି ସାରିଲେ, ସେତେବେଳେ ଆମ ଝିଅ ପିଲାଙ୍କର ଟିକେ କ୍ୟାରମ୍ ବାଡ଼େଇବାକୁ ମନ ହେଲା।
ରାଇସ୍।
ହଁ, ଭାତଟେ ହେଇଛି। ଏପଟେ କଣଟା ଡାଲି ହେଇଛି, ତରକାରୀଟେ ବି ହେଇଛି ବୋଧେ।
ଡାଲ।
ହଁ।
କରି।
ତରକାରୀ କରି ଆଉ କହନି, ଆମ୍ବୁଲ ରାଇଟେ ହେଇଛି ତ।
ବାହାଘର ପରେ ବେଦି ମୁହଁ ପୋଡ଼ା ହେଲା ଭଳି ଆମ ଭୋଜି ପରେ ଆମର ଅଙ୍ଗାର ମଧ୍ୟ ସବୁ ରେଡ଼ି ହେଇଗଲା। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବା ନେକ୍ସଟ ପାର୍ଟରେ।